ଆଜି ଧଉଳିରେ ଶୁଭାରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ କାରଭାନ ସେବା। ଘରୋଇ ସଂସ୍ଥା ସହଯୋଗରେ ତିନିଟି କାରଭାନ ଉଦ୍ଘାଟନ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଘରୋଇ ଟ୍ରାଭେଲ ସଂସ୍ଥା Sand Pebbles Tour and Travels India Private Limited ସହାୟତାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହେଉଛି। ଆଜି 2ରୁ 4 ସିଟ୍ ବିଶିଷ୍ଟ ତିନିଟି କାରଭାନ ଉଦ୍ଘାଟନ କରିବେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନକୁ ଏହା ଯାତ୍ରା କରିବ। ଏଥିରେ ତାରକା ହୋଟେଲ ଭଳି ପର୍ଯ୍ୟଟକଙ୍କ ପାଇଁ ରହିଛି ଅନେକ ସୁବିଧା ସୁଯୋଗ। ଏହି ଭ୍ୟାନ୍ରେ ପର୍ଯ୍ୟଟକଙ୍କ ପାଇଁ ଟିଭି ସହ ଶୌଚାଳୟର ବ୍ୟବସ୍ଥା ରହିଛି। ତାରକା ହୋଟେଲ ଭଳି ବ୍ୟବସ୍ଥା ରହିଛି। ଶୋଇବା ପାଇଁ ବେଡ୍ ଥିବାବେଳେ ପର୍ଯ୍ୟଟକ ରାତ୍ରିଯାପନ କରିପାରିବେ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳକୁ ଅତ୍ୟାଧୁନିକ ଓ ଆରାମଦାୟକ ଯାତ୍ରା ସେବା ଯୋଗାଇବ କାରଭାନ ଟୁରିଷ୍ଟ ବ୍ୟବସ୍ଥା। ଓଡ଼ିଶାର ହୀରାକୁଦ, ଦେବ୍ରିଗଡ଼, ଶିମିଳିପାଳ, ଚିଲିକା, ଭିତରକନିକା, ସାତକୋଶିଆ, ଦେଓମାଳି ଭଳି ପର୍ଯ୍ୟଟନ କ୍ଷେତ୍ରକୁ ଏହି ସେବା ଉପଲବ୍ଧ ହେବ। ଜାନୁଆରୀ 25 ତାରିଖରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ବିଳାସପୂର୍ଣ୍ଣ ସେବାର ଆରମ୍ଭ ହୋଇଥିଲା। କୋଣାର୍କରୁ ଗଡ଼ିଥିଲା ପ୍ରଥମ ବିଳାସପୂର୍ଣ୍ଣ କାରଭାନ। ଏହି ଭ୍ୟାନ୍ରେ ପର୍ଯ୍ୟଟକମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଯିବା ସହ ପ୍ରାକୃତିକ ପରିବେଶର ମଜା ନେଇପାରିବେ। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଲୋକ, ଆଜି ଧଉଳିରୁ ଗଡ଼ିବ ଇଏ କାରଭାନ ବ୍ୟବସ୍ଥା ଏବଂ କେତେ ସମସ୍ତଙ୍କର ଉତ୍ସାହ ଭରି ରହିଛି, ସୂଚନା କଣ ରହୁଛି ଆଲୋକ?
ଦେଖନ୍ତୁ, ଓଡ଼ିଶା ହେଉଛି ପର୍ଯ୍ୟଟନର ଗନ୍ତାଘର। ଆଉ ପର୍ଯ୍ୟଟନ ସ୍ଥଳକୁ କିଭଳି ଭାବେ ଲୋକେ ଆରାମଦାୟକ, ନିରାପଦ ଏବଂ ଯାତ୍ରା ସୁଖମୟ ଯାତ୍ରା କରିପାରିବେ, ସେ ନେଇ ଓଡ଼ିଶା ପର୍ଯ୍ୟଟନ ବିଭାଗ ଏଭଳି ଭାବେ ଏକ ଭିନ୍ନ ପ୍ରକଳ୍ପ ହାତକୁ ନେଇଛି, ଯାହାକି ପ୍ରଥମ ପର୍ଯ୍ୟାୟରେ କୋଣାର୍କରେ ଆରମ୍ଭ ହୋଇଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଧଉଳି ପାଦଦେଶରୁ ଏହି କାରାଭାନ ଯେଉଁ ଟୁରିଷ୍ଟ ସେବାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଖିପାରୁଥିବେ କିଭଳି ଭାବେ ଯେଉଁ ଅତ୍ୟାଧୁନିକ ଗାଡ଼ି ଗୁଡ଼ିକ ରହିଛି, ସେ ଗାଡ଼ି ଗୁଡ଼ିକରେ ଗୋଟେ ଷ୍ଟାର ହୋଟେଲର ସୁବିଧା ନେଇପାରିବ ଜଣେ ପର୍ଯ୍ୟଟକ। ତ ଏହାର ଭିତରେ ଯେଉଁ ରହିଛି କାରାଭାନ ସର୍ଭିସ ରହିଛି, ଏ କାରାଭାନ ସର୍ଭିସରେ ଜଣେ ଲୋକ ଯେତେବେଳେ ବୁକିଂ କରିବ, ଯେଉଁ ସ୍ଥାନକୁ ସେ ପର୍ଯ୍ୟଟନ ସ୍ଥଳକୁ ଯିବ, ସେଠାରେ ସେ ଆରାମଦାୟକ ଯାତ୍ରା ଯାଇପାରିବ। ଏବଂ ତା ସହିତ ଏକ VGF viable gap fund ଯୋଜନାରେ ପର୍ଯ୍ୟଟନ ବିଭାଗ ଏବଂ ରହିଛି Sand Pebble Tour and Travel ଆଜି ଏହି ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ରହିଛି କାରାଭାନ ସେବାର ଶୁଭାରମ୍ଭ କରିବାକୁ ଯାଉଛି। ତେବେ ଏ କାରାଭାନ ସେବା କ'ଣ, ଜଣେ ଯାତ୍ରୀ କେତେ ଟଙ୍କା ଦେଲେ ବୁକିଂ କରି ଯାଇପାରିବ, ଏ ତମାମ ଆଲୋଚନା କରିବା ପାଇଁ ଆମ ସହିତ ଏଇ ଯେଉଁ ସାଣ୍ଡ ପେବଲ୍ ଟୁର୍ ଆଣ୍ଡ ଟ୍ରାଭେଲର ଅଛନ୍ତି କର୍ମକର୍ତ୍ତା।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Madam, ଏଇ ଯେଉଁ ଗାଡ଼ି ଆମେ ଦେଖୁଛେ ପଛରେ ଆମେ ରହିଛି, ଆଉ କିଛି ସମୟ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ ଶୁଭ ଉଦ୍ଘାଟନ କରିବେ। କେତେ ଟଙ୍କା ବୁକିଂ ଜଣେ କରିପାରିବ, ତା ଭିତରେ କ'ଣ କ'ଣ ସବୁ ସୁବିଧା ଅଛି?
ସାର୍, ଏଇ ଯେଉଁ ଗାଡ଼ିଟା ଆପଣ ପଛରେ ଦେଖୁଛନ୍ତି, ସେଇ ଗାଡ଼ିଟାରେ ଆମର six passenger safely travel କରିପାରିବେ। ଆଉ ଏଇ ଭିତରେ ଆପଣଙ୍କୁ କମ୍ପ୍ଲିଟଲି ପୁରା ହୋମ୍ର ପୁରା ପରଫେକ୍ଟଲି ଗୋଟେ ଟୁର୍ଟା ଆପଣଙ୍କୁ ଏଇଠି ମିଳିଯାଇପାରିବ। ଆଉ ଭିତରେ ଯାହା ଯାହା ଜିନିଷ ସବୁ ଅଛି, ଆମର ଗୋଟେ ଘରେ ଗୋଟେ ହୋଟେଲରେ ରହିଲେ ଯେଉଁ ସବୁ ଜିନିଷ ସବୁ ପ୍ରୋଭାଇଡ଼ କରାଯାଏ, ଯାହା ଯାହା ରହେ, ସବୁ ଜିନିଷ ଏଥିରେ ଏଇ ଗାଡ଼ିରେ ଆପଣଙ୍କୁ ଉପଲବ୍ଧ ଅଛି ଆଉ ମିଳିଯାଇପାରିବ।
ସବୁ ସୁବିଧା ଉପଲବ୍ଧ ଅଛି। ଜଣେ ଘରେ ରହିଲା ଭଳି, ଗୋଟେ ଷ୍ଟାର ହୋଟେଲରେ ରହିଲା ଭଳି ଏ ଗାଡ଼ି ଯେ ଜଣେ ଆପଣ ଯଦି ଜଣେ ପର୍ଯ୍ୟଟକ ଓଡ଼ିଶାକୁ ଆସୁଛନ୍ତି, ଜଣେ ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ସେ ଚାହୁଁଛନ୍ତି, ତାହେଲେ ଏ ଭିତରେ କ'ଣ ସୁବିଧା ରହିପାରିବ? ଗୋଟେ ତାରକା ହୋଟେଲରେ ଯେମିତି ସୁବିଧା ରହିଥାଏ, ଠିକ୍ ସେଭଳି ଭାବେ ଏଠାରେ ମଧ୍ୟ ଏ ଉପଲବ୍ଧ ରହିଛି। ଆଉ ରାଜ୍ୟ ସରକାରଙ୍କ ଯେଉଁ ଟୁରିଜିମ୍ ପଲିସି ରହିଛି, ତା ସହିତ ଦେଖିବା VGF viable gap fund ରହିଛି, ସେଥିରେ ଏ ପର୍ଯ୍ୟଟକକୁ ଏଭଳି ଭାବେ ସୁଖଦ ଏବଂ ଆରାମଦାୟକ ଯାତ୍ରା ଯୋଗାଇ ଦିଆଯାଇପାରିବ। ତ ଏଇ ଯେଉଁ ଭ୍ୟାନ୍ ଗୁଡ଼ିକ ଦେଖିପାରୁଥିବେ, ଏଗୁଡ଼ିକ ସବୁ ବିଭିନ୍ନ ସିଟର ରହିଛି, 4 ସିଟର ରହିଛି, 6 ସିଟର ରହିଛି। ଶୋଇବା ବ୍ୟବସ୍ଥା ଠାରୁ ଆରମ୍ଭ କରି ତା ଭିତରେ ଶୌଚାଳୟ ଏବଂ ତା ସହିତ କିଚେନ୍ ମଧ୍ୟ ରହିଛି। ଆମେ ଟିକେ ଭ୍ୟାନ୍ ଭିତରକୁ ଯିବା। ଜଣେ ପର୍ଯ୍ୟଟକ ଯେଉଁ ଓଡ଼ିଶାକୁ ବୁଲିବା ପାଇଁ ଆସେ, ତାହେଲେ କେତେ ଆରାମଦାୟକ ଯାତ୍ରା କରିପାରିବ? ଏଇ ସରକାରଙ୍କର ଏଇ କାରାଭାନ ଟୁରିଜିମ୍ ପଲିସି କ'ଣ ରହିଛି? ଆଜ୍ଞା, ଆଜି ଧଉଳି ପକ୍ଷରୁ, ଧଉଳି ପରିସରରେ ଏଇ ଯେଉଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଇ କାରାଭାନ ସେବା ଉଦ୍ଘାଟନ ହେବାକୁ ଯାଉଛି। ଆମେ ଟିକେ ଦେଖେଇବା ଭ୍ୟାନ୍ ଭିତରେ ଯେ କିଭଳି ଭାବେ ଜଣେ ରହିପାରିବ ଏବଂ ବିଶେଷ ଭାବରେ ଯେତେବେଳେ କାରାଭାନ ଆସୁଛି, ଜଣେ ଲୋକ ପର୍ଯ୍ୟଟକ ଆସୁଛନ୍ତି, ଜଣେ ଫ୍ୟାମିଲିକୁ ନେଇକି ସେ ଯାଇପାରିବ। ଦେଖିପାରୁଥିବେ କିଭଳି ଭାବେ ଆରାମଦାୟକ ସିଟ୍ ରହିଛି, ତା ସହିତ ଶୋଇବାର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଏ ଗାଡ଼ିରେ ବିଭିନ୍ନ ସିଟର ରହିଛି। କାହିଁକିନା ରାଜ୍ୟ ସରକାର ଯେଉଁ ଟୁରିଜିମ୍ ପର୍ଯ୍ୟଟନକୁ ଅଧିକ କିଭଳି ଭାବେ ଲୋକାଭିମୁଖୀ କରାଯାଇପାରିବ ଏବଂ ସାରା ବିଶ୍ୱରେ ଓଡ଼ିଶାର ପର୍ଯ୍ୟଟନ କିଭଳି ଭାବେ ପହଞ୍ଚି ପାରିବ, ସେ ନେଇ ବ୍ୟବସ୍ଥା କରାଯାଇଛି। ଶୋଇବା ବ୍ୟବସ୍ଥା ରହିଛି, ତା ସହିତ ଶୀତତାପ ନିୟନ୍ତ୍ରିତ ଏବଂ କିଚେନ୍ର ବ୍ୟବସ୍ଥା ରହିଛି ଏବଂ ଏଠାରେ ମଧ୍ୟ ଶୌଚାଳୟର ବ୍ୟବସ୍ଥା ରହିଛି। ଜଣେ ଯାତ୍ରୀକୁ ହୋଟେଲ ବୁକ୍ କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ଏଇ ଯେଉଁ ବ୍ୟବସ୍ଥା ରହିଛି, ଆମ ସହିତ ସ୍ୟାଣ୍ଡ ପେବଲ୍ ଟୁର୍ ଆଣ୍ଡ ଟ୍ରାଭେଲର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ ଅଛନ୍ତି ଏଇ sand pebble tour and travel?
ମୁଁ କଣ୍ଟେଣ୍ଟ କ୍ରିଏଟର ଅଛି ସ୍ୟାଣ୍ଡ ପେବଲ୍ସ ଟୁର୍।
Okay, କ'ଣ କ'ଣ ସବୁ ଏଇ ଭିତରେ ସୁବିଧା ଅଛି? ଜଣେ ଯାତ୍ରୀ ଏଠି ଯିବ, ସେ କ'ଣ ଦେଖିପାରିବ, କ'ଣ ସବୁ ସୁବିଧା ଅଛି?
ଏଇଠି 6 ଜଣ କମ୍ଫର୍ଟେବଲି ଯାଇପାରିବେ।
ଓକେ,
ଏଇଠି ତିନି ଜଣଙ୍କର, ଆଜ୍ଞା, ଏଇଠି ତିନି ଜଣଙ୍କର ମାନେ ରେଷ୍ଟିଂ ଏରିଆଟା। ଏଇଟା ଆମର ହେଲା ଲୁ ହେଲା ସେଇଟା, ଆଉ ଏଇଟା ହେଲା ଆମର ରେଷ୍ଟ ରୁମ୍।
ଆଜ୍ଞା, ଓକେ,
ଏଇଠି ମାନେ ଜଣେ ବାଥ୍ ନେଇପାରିବେ ଆଣ୍ଡ ସେଇଠି ଆମର ରିକ୍ଲାଇନର୍ ଅଛି, ପ୍ଲସ୍ ସୋଫା ବି ଅଛି ଆଜ୍ଞା।
ଓକେ, ରିକ୍ଲାଇନର, ଗୋଡ଼ ଆରାମ, ଟିକେ ଆରାମ ବି ମଧ୍ୟ ନେଇପାରିବେ।
ସେ ସୋଫା
କିଚେନ୍ ବ୍ୟବସ୍ଥା କେମିତି କ'ଣ ମ୍ୟାଡ଼ାମ୍ ଅଛି କିଚେନ୍?
ଏଇଠି ଆମର ଇଣ୍ଡକ୍ସନ୍ ଅଛି।
ଓକେ,
ଏଇଠି ଆମେ ଭିତରେ ବି କୁକିଂ କରିପାରିବୁ, ପ୍ଲସ୍ ବାହାରେ ବି ଆମର କିଚେନ୍ ବ୍ୟବସ୍ଥା ରହିଛି। ଆମେ କିଚେନ୍ ଆମେନିଟିଜ୍ ବି ପ୍ରୋଭାଇଡ଼ କରୁଛୁ। ଏଇଟା ଆମର ଲୁଟା।
ଲୁଟା ରହିଛି, ଦେଖିବେ ବାଥରୁମ୍ର ସୁବିଧା ରହିଛି। ଜଣେ ଯାତ୍ରୀ ଯେତେବେଳେ ଯାଉଛନ୍ତି, ଗାଡ଼ି ଭିତରକୁ ମଧ୍ୟ ବାହାରିବାକୁ ଆବଶ୍ୟକତା ନାହିଁ, କୌଣସି ହୋଟେଲ ମଧ୍ୟ ବୁକିଂ କରିବାକୁ ପଡ଼ିବ ନାହିଁ। ସାଇଟ୍ ସିଂ ମଧ୍ୟ ରାସ୍ତା ଗାଡ଼ି ଭିତରେ ବସି ସେ ଦେଖିପାରିବ। ଏବଂ ପର୍ଯ୍ୟଟନ ଓଡ଼ିଶାର ଯେଉଁ ଗନ୍ତାଘର ରହିଛି, ଓଡ଼ିଶା ବେଷ୍ଟ ସିକ୍ରେଟ୍ ରହିଛି, ବେଷ୍ଟ କିପ୍ଟ ସିକ୍ରେଟ୍ ରହିଛି।
ଓକେ, ସମସ୍ତ ପ୍ରକାର ସୁବିଧା କରାଯାଇଛି ଭ୍ୟାନରେ, ଯେଭଳି ପର୍ଯ୍ୟଟକକୁ କୌଣସି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ଆରାମଦାୟକ ଗୋଟେ ବ୍ୟବସ୍ଥା ଭିତରେ ବା ସେବା ଭିତରେ ପର୍ଯ୍ୟଟକ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ବୁଲି ପାରିବେ, ଏଥିରେ ରହିପାରିବେ, ସବୁ ପ୍ରକାର ବ୍ୟବସ୍ଥା ରହିଛି। ଧନ୍ୟବାଦ ଆଲୋକ, ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।